ଆଜିର ଏ ବ୍ଲଗ୍ ଯେଉଁ ବନାଉଛି, ପିଲାର ଆକ୍ଚୁଆଲି ପାଠ ହେଉନି। ପିଲାର ପାଠ ହେବ କେମିତି? ସବୁ ପ୍ୟାରେଣ୍ଟସ୍ମାନଙ୍କର ଟେନସନ୍ ଥାଏ କି ମୋ ପିଲା କିପରି ପାଠ ପଢ଼ିବ, ଏକ୍ଜାମ୍ରେ ଭଲ ରେଜଲ୍ଟ କରିବ। ସେସବୁ ଜିନିଷ ସବୁ ପ୍ୟାରେଣ୍ଟସ୍ମାନଙ୍କର ଟେନସନ୍ ଥାଏ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତେ ବହୁତ ବଢ଼ିଆ ସେ ଥିବେ, ମସ୍ତ ଥିବେ, ବିନ୍ଦାସ ଥିବେ। ଆଉ ମୁଁ ଦୀପା ଆପଣ ସମସ୍ତଙ୍କୁ welcome କରୁଛି ମୋର ମିନି ବ୍ଲଗ୍କୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ବ୍ଲଗ୍। ଆଜିର ଏ ବ୍ଲଗ୍ ଯେଉଁ ବନାଉଛି, ପିଲାର ଆକ୍ଚୁଆଲି ପାଠ ହେଉନି। ପିଲାର ପାଠ ହେବ କେମିତି? ସବୁ ପ୍ୟାରେଣ୍ଟସ୍ମାନଙ୍କର ଟେନସନ୍ ଥାଏ କି ମୋ ପିଲା କିପରି ପାଠ ପଢ଼ିବ, ଏକ୍ଜାମ୍ରେ ଭଲ ରେଜଲ୍ଟ କରିବ। ସେସବୁ ଜିନିଷ ସବୁ ପ୍ୟାରେଣ୍ଟସ୍ମାନଙ୍କର ଟେନସନ୍ ଥାଏ। ତ ମୁଁ ଫାଷ୍ଟ କହିବି, ମୁଁ କିଛିଟା ପଏଣ୍ଟ କହିବି, ସେ ପଏଣ୍ଟକୁ ଫଲୋ କରନ୍ତୁ। ନିହାତି ଭାବରେ ଦେଖିବ, ଆପଣଙ୍କ ପିଲାକୁ ଯଦି ପାଠ ବି ହେଉନି ନା, ସେ ପିଲା ଏକ୍ଜାମ୍ରେ ଭଲ ରେଜଲ୍ଟ କରିବ ଆଉ ପାଠ ବି ବହୁତ ବଢ଼ିଆ ସେ କରିବ। ଫାଷ୍ଟ ମୁଁ କହିବି ତାର ପ୍ୟାରେଣ୍ଟସ୍, ତା ପ୍ୟାରେଣ୍ଟସ୍ ନିହାତି ଭାବରେ ତାକୁ ସପୋର୍ଟ କରୁ। ତାକୁ ଯେତିକି ଟାଇମ୍ ବି ରହୁଛି, ଯେତିକି ଟାଇମ୍ ତାର ପାଠ ପଢ଼ିବାକୁ ଇଚ୍ଛା ହେଉଛି, ସେ ସେତିକି ଟାଇମ୍ ପାଠ ପଢ଼ୁ। ତାକୁ ପ୍ରେସର୍ ତ ବିଲକୁଲ ବି ଦିଅନ୍ତୁନି, ପ୍ରେସରାଇଜ୍ ବିଲକୁଲ କରନ୍ତୁନି। କାହିଁକିନା ଗୋଟେ ପ୍ରେସରରେ ଛୁଆ ବିଲକୁଲ ବି ପାଠ ପଢ଼ିପାରିବ ନାହିଁ। କାହିଁକିନା ସବୁବେଳେ ତ ଟେନସନ୍ ରହିବ, ସବୁବେଳେ ପ୍ରେସର୍ ରହିବ, ଆଉ ସେ ପାଠ ପଢ଼ିବ କ'ଣ? ସେ ପାଠ ପଢ଼ିପାରିବ ନାହିଁ। ସେକେଣ୍ଡ, ଯେଉଁ ନେଇବର୍ସ ରହୁଛନ୍ତି, ଆମର ପଡ଼ୋଶୀ ରହୁଛନ୍ତି, ସାହି ପଡ଼ିଶା ଲୋକ ରହୁଛନ୍ତି, ଆମ ନିଜ ଫ୍ୟାମିଲି ମେମ୍ବର ହଉ, ସାଙ୍ଗସାଥି ହଉ, ଆମର ରିଲେଟିଭ୍ସ, ବନ୍ଧୁବାନ୍ଧବ ହଉ, ଯେଉଁମାନେ କି କହୁଛନ୍ତି ଏ ପିଲାର ପାଠ ହେବନି, କିଛି ହେବନି, ଏ ପିଲାର ନଲେଜ ନାହିଁ, ଏ ପିଲା କିଛି ପଢ଼ିପାରିବନି, ଏସବୁ ଜିନିଷ ଯେଉଁ କହୁଛନ୍ତି, ଏସବୁ ଜିନିଷ ତା ମୁଣ୍ଡରେ ଯେଉଁ ପଶଉଛନ୍ତି ନା, ସେ ମାଇଣ୍ଡରେ ବିଲକୁଲ ବି ପଶାନ୍ତୁନି। କାହିଁକି ନା ସେସବୁ ଜିନିଷ ପଶିବା ଦ୍ୱାରା ସେ ଛୁଆର ମାଇଣ୍ଡଟା ସେଇ ଜିନିଷ ସେଇଟା ରହିଯାଏ କି ମୋର ତ ପାଠ ହେଉନି, ଆଉ ମୋର ପାଠ ହେଉନି, ଟୋଟାଲି ସେ କାଟିଦିଏ, ମୋର ପାଠ ହେଉନି, ଲୋକମାନେ ତ ସମସ୍ତେ କହୁଛନ୍ତି ମୋର ପାଠ ହେଉନି। ଆଉ ସେସବୁ ବିଲକୁଲ ବି କରନ୍ତୁ ନାହିଁ। ବରଂ ସେ ଛୁଆକୁ ପାଠ ପଢ଼ିବା ପାଇଁ, ନା ନାଇଁ, ପିଲାର ପାଠ ହେବ, ଏ ତୁ ପାଠ ପଢ଼େ, ବଢ଼ିଆ ହେବ, ତୋ ଦ୍ୱାରା ହେବ, ବଢ଼ିଆ ପାଠ। ତ ଏବେ ଆସିବା ଗୋଟେ ଟିଚର ଉପରେ। ଗୋଟେ ଟିଚର ହିଁ ଚାହିଁଲେ ଗୋଟେ ଷ୍ଟୁଡେଣ୍ଟର ଫ୍ୟୁଚରଟା ବ୍ରାଇଟ୍ ହେଇପାରିବ, ଉଜ୍ଜଳ ହେଇପାରିବ। ଆଉ ଗୋଟେ ଟିଚର, ମୁଁ କହିବି, ଗୋଟେ ଗୋଟେ ଟିଚର ସେ ଟିଚର ନ ହେଇକି ସେ ଛୁଆର ଭଲ ସାଙ୍ଗ ହଉ। ଗୋଟେ ଭଲ ସାଙ୍ଗ ହେଇପାରିଲେ ସେ ଛୁଆ ଆଗକୁ ଆହୁରି ଗ୍ରୋଥ୍ କରିବ। ଯେହେତୁ ସେ ଛୁଆକୁ କିଛି ଆସୁନି, ଫାଷ୍ଟ ଅଫ୍ ଅଲ୍ ଗୋଟେ ଟିଚର କାମ ହେଉଛି ସେ ସାଙ୍ଗ ହଉ। ସାଙ୍ଗ ହେବା ଦ୍ୱାରା କ'ଣ ହେବ? ସେ ଛୁଆର ଯାହା ବି ମାନେ ପ୍ରୋବ୍ଲେମ୍ ହେଉଛି, ଯାହା ବି ଗୋଟେ କୋଶ୍ଚିନ୍ ବୁଝିପାରୁନି, ବାରମ୍ବାର ବାରମ୍ବାର ପଚାରିବା ପାଇଁ ତାକୁ ତା ଟିଚର ପାଖକୁ ଆସିବାକୁ ପଡ଼ିବ। କାହିଁକିନା ସେ ଟିଚରର ଟ୍ରିଟ୍ ନେଉନଥିବେ, ସେ ସାଙ୍ଗ ଭଳିଆ ଟ୍ରିଟ୍ କରୁଥିବ, ଯଦ୍ୱାରା କି ତାକୁ ସେତିକି ଡର ଲାଗୁନଥିବ। ଯଦ୍ୱାରା ସେ ବାରମ୍ବାର ବାରମ୍ବାର କୋଶ୍ଚିନ୍ଟାକୁ ନ ବୁଝିପାରିଲା, ଟିଚରକୁ ପଚାରିପାରିବ ବା ତା ଯିଏକି ସାଙ୍ଗ, ମାନେ ଟିଚର ହିଁ ସାଙ୍ଗ ହେଇଗଲେ ଆରାମସେ ସେ ଛୁଆର ଡେଭଲପମେଣ୍ଟ ହେଇପାରିବ। ତାପରେ କହିବି, ଟିଚର ପ୍ରଥମେ ତାର ଫଣ୍ଡାମେଣ୍ଟାଲ କ୍ଲିଅର କରୁ। ଛୁଆକୁ କିଛି ଆସୁନି ନା, ଛୁଆ କରିବ କ'ଣ? କିଛି ଆସୁନି ମାନେ ମୁଁ ଏବେ ସାଙ୍ଗେ ସାଙ୍ଗେ ଗୋଟେ ମ୍ୟାଥର ଗୋଟେ କୋଶ୍ଚିନ୍ ଦେଇଦେବି, ତାକୁ କହିବି, ଆରେ ଏଇ ମ୍ୟାଥର କୋଶ୍ଚିନ୍ଟା ତୁ ସଲ୍ଭ କରିଦେଲୁ। ତାକୁ ତ ଫର୍ମୁଲା ମନ ନଥିବ, ସେ ସଲ୍ଭ କରିବ କ'ଣ? ସଲ୍ଭ କରିପାରିବନି। ତ ସଲ୍ଭ କରିବାକୁ ହେଲେ ତାର ପ୍ରଥମେ ହିଁ ତାକୁ କ'ଣ କରିବାକୁ, step by step, step by step କରିବାକୁ ପଡ଼ିବ। ତାର ସବୁ ଯାହା ବି ଫଣ୍ଡାମେଣ୍ଟାଲ ରହୁଛି, ଆମର ପ୍ରଥମରୁ ଯାହା ବି ରହୁଛି, ତ ସେ ଫଣ୍ଡାମେଣ୍ଟାଲ କ୍ଲିଅର କରିବାକୁ ପଡ଼ିବ। ଆଉ ଏଇ ଫଣ୍ଡାମେଣ୍ଟାଲ କ୍ଲିଅର କଲେ ହିଁ ସେ ଛୁଆ ଆଗକୁ ଗ୍ରୋଥ୍ କରିପାରିବ। ତ ଏଇ ସବୁ ଜିନିଷ, ଖାଲି ସେତିକି ବି ନୁହଁ, ଛୁଆର ମନ ଭିତରେ ବି ଏକ୍ସାଇଟମେଣ୍ଟ ରହିବା ଦରକାର। ନାଇଁ, ମୁଁ ପାଠଟା ପଢ଼ିପାରିବି, ଇଣ୍ଟରେଷ୍ଟ ରହିବା ଦରକାର। ନାଇଁ, ମୁଁ ଏଇ ଜିନିଷଟା କରିପାରିବି, ମୁଁ ଏଇ ଜିନିଷଟା ପଢ଼ିପାରିବି, I can do it, ମୁଁ ଏଇ ଜିନିଷଟା କରିପାରିବି, ନିହାତି କରିବି। ଯଦ୍ୱାରା କି ଛୁଆ ଗୋଟେ ଟିଚର ଯୋଗୁରୁ ଛୁଆର ମନୋବଳ ବି ଷ୍ଟ୍ରଙ୍ଗ ହେଇଯିବ। ଆଉ ଛୁଆର ମନୋବଳ ଷ୍ଟ୍ରଙ୍ଗ ହେଇଗଲେ ଆଗକୁ ଆଗକୁ ତାର ଗ୍ରୋଥ୍ ହେବ, ଯଦ୍ୱାରା କି ସେ ଆଗକୁ ବି ଭଲ ମାର୍କ ରଖିପାରିବ ଆଉ ଭଲ ପଢ଼ିବ। ଓକେ, ବାଏ ବାଏ, ଜୟ ଜଗନ୍ନାଥ।